Praise the Lord, hallelujah. ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ, ତାଙ୍କର ଗୌରବ ହେଉ, ତାଙ୍କର ପ୍ରଶଂସା ହେଉ। ଆଜିର ଏହି ପ୍ରାତଃକାଳରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି, ପ୍ରଭୁ ଆମମାନଙ୍କୁ ଦୟା କରିଅଛନ୍ତି, ପ୍ରଭୁ ଆମମାନଙ୍କୁ ଅନେକ ସୁଯୋଗ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ତାଙ୍କର ଦୟା, ତାଙ୍କର ଅନୁଗ୍ରହରେ ଆଜି ଆମମାନେ ଏହି ପ୍ରାତଃକାଳଟି ଦେଖିବାର ସୁଯୋଗ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆଜିର ଏହି ପ୍ରାତଃକାଳରେ ଆସୁ ଆମମାନେ ପ୍ରଭୁଙ୍କର ପବିତ୍ର ବାକ୍ୟରୁ ଗୋଟିଏ ବିଷୟ ଆମମାନେ ଆଲୋଚନା କରିବା। କେବଳ ଗୋଟିଏ ଟପିକ ଉପରେ ଆମମାନେ ଅଳ୍ପ ସମୟ ଆଲୋଚନା କରିବା। ଆଲୋଚନା କରିବା ନିତାନ୍ତ ଆବଶ୍ୟକତା ରହିଅଛି, କାରଣ ବେଳେବେଳେ ଏଇ ଜଗତ ମଧ୍ୟରେ ଯେତେବେଳେ ଆମେ ବାସ କରୁଅଛୁ, ବେଳେବେଳେ ଏଇ ପ୍ରକାର କିଛି କିଛି କର୍ମ ଆମମାନଙ୍କ ଦ୍ୱାରା ହେଇଯାଇଥାଏ, ଯାହାକି ଅଜ୍ଞାତରେ ହେଇଯାଇଥାଏ, ଆମମାନେ ଜାଣିପାରିନଥାଉ। ସେଇ କର୍ମ ଦ୍ୱାରା ଅନେକ ଅପକାର ଆମମାନଙ୍କର ହେଇଥାଏ। ଆମମାନେ ଭାବୁଥାଉ ଯେ ତାହା ଉପକାରଜନକ ବିଷୟ, କିନ୍ତୁ ତାହା ବେଳେବେଳେ ଅନେକ କ୍ଷତି କରିଥାଏ ଆମମାନଙ୍କର ଆତ୍ମିକ ଜୀବନର। ସେ ବିଷୟରେ ଆମମାନେ କିଛି କିଛି ଏମିତି କିଛି କିଛି ବିଷୟକୁ ଆଲୋଚନା କରିବାର ଆବଶ୍ୟକତା ରହିଅଛି। ଆଉ ପରମେଶ୍ୱରଙ୍କର ବାକ୍ୟ ସେଇଥିପାଇଁ ଆମମାନଙ୍କର ହସ୍ତରେ ଦିଆଯାଇଅଛି, ଯେପରି ଆମମାନେ ନିଜକୁ ସୁଧାରି ପାରୁ, ଆମମାନେ ନିଜକୁ ଦେଖିପାରୁ, ନିଜ ମଧ୍ୟରେ ଯେଉଁ ମନ୍ଦ ଗୁଣ କିମ୍ବା ଅଜ୍ଞାତ ଭାବରେ ଯେଉଁ ଯେଉଁ ଗୁଣ ସବୁ ରହିଅଛି ତାକୁ ଆମମାନେ ଚିହ୍ନି ପାରୁ। ଏଥିପାଇଁ ଆମମାନଙ୍କୁ କି ଏଇ ପବିତ୍ର ବାକ୍ୟ ଦିଆଯାଇଅଛି। ତେବେ ଆସୁ ଆଜିର ଏଇ ପ୍ରାତଃକାଳରେ ପବିତ୍ର ବାଇବଲରୁ ଗୋଟିଏ ଅଂଶ ଆମମାନେ ପାଠ କରିବା। ଗୀତ ସଂହିତା 34 ଗୀତ, 34 ନମ୍ବର ଗୀତ, ତାର 2 ପଦ, 2 ପଦ ଆମମାନେ ପାଠ କରିବା। ମୁଁ ପାଠ କରୁଛି, ମୋ ସମ୍ମୁଖରେ ବାଇବେଲ ଅଛି, ଲେଖା ଅଛି, ମୋହର ପ୍ରାଣ ସଦାପ୍ରଭୁଙ୍କ ଠାରେ ଦର୍ପ କରିବ, ନମ୍ର ଲୋକମାନେ ତାହା ଶୁଣି ଆନନ୍ଦିତ ହେବେ। ମୋହର ପ୍ରାଣ ସଦାପ୍ରଭୁଙ୍କ ଠାରେ ଦର୍ପ କରିବ। ଆଜିର ଏଇ ପ୍ରାତଃ ସମୟରେ ଆଲୋଚନାର ବିଷୟ ଦର୍ପ କରିବା ବିଷୟରେ ଆମେ ଆଲୋଚନା କରିବା। ଦର୍ପ କରିବା ବିଷୟରେ ଆମେ ଆଲୋଚନା କରିବା। ଆସୁ ଆଲୋଚନା କରିବା ପୂର୍ବରୁ ପ୍ରଭୁଙ୍କ ସମ୍ମୁଖରେ ନିଜକୁ ସମର୍ପଣ କରୁ, ପ୍ରାର୍ଥନା କରିବା। ଜ୍ଞାନଦାତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପ୍ରଭୁ, ଏ ପ୍ରାତଃକାଳ ପାଇଁ ଆମେ ତୁମ ଧନ୍ୟବାଦ କରୁଅଛୁ। ଏବଂ ପ୍ରଭୁ, ଯେଉଁ ବିଷୟ ଆମେ ଆଲୋଚନା କରିବା ପାଇଁ ଯାଉଅଛୁ, ତାହା ଆଲୋଚନା କରିବା ପୂର୍ବରୁ ନିଜ ନିଜକୁ ସମର୍ପଣ କରୁଅଛୁ। ପିତା ପ୍ରଭୁ, ତୁମେ ଆମମାନଙ୍କୁ ଜ୍ଞାନ ବୁଦ୍ଧି ତୁମେ ପ୍ରଦାନ କର, ଦୟା କର, ପ୍ରକୃତ ବିଷୟକୁ ଆମମାନେ ବୁଝିପାରୁ, ସେଥିପାଇଁ ତୁମେ ଅନୁଗ୍ରହ କର ପିତା, ତୁମେ ଦୟା କର ପ୍ରଭୁ। ଯେତେ ଜଣ ଆମମାନେ ଏଠି ଏକତ୍ର ହେଇପାରିଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଗୌରବ ତୁମର ହେଉ, ପ୍ରଶଂସା ତୁମର ହେଉ। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ମଙ୍ଗଳମୟ ସଦାପ୍ରଭୁଙ୍କର ପ୍ରଶଂସା ଏଇ ଗୀତର ଉପନାମ। ବିଷୟ ଦାଉଦଙ୍କର ଗୀତ। ଯେତେବେଳେ ସେ ଅବିମେଲକ ସାକ୍ଷାତରେ ଆପଣା ମତି ବଦଳାଇବାରୁ ତାହା ଦ୍ୱାରା ତାଡ଼ିତ ହୋଇ ପ୍ରସ୍ଥାନ କରିଥିଲେ, ସେଇ ସମୟରେ ଗୀତ ରଚିତ। ଯେତେବେଳେ ତାଡ଼ିତ ହେଉଅଛନ୍ତି, ଯେତେବେଳେ ସେ ତାଡ଼ନା ପାଉଅଛନ୍ତି, ଯେତେବେଳେ ଅକାରଣେ ସେ କଷ୍ଟ ପାଉଅଛନ୍ତି, ଅକାରଣେ ତାଙ୍କ ଲୋକମାନେ ତାଙ୍କୁ ଲାଞ୍ଛନା କରୁଅଛନ୍ତି, ସେ ସମୟରେ ସେ ବ୍ୟତିବ୍ୟସ୍ତ ନ ହେଇ ଅନ୍ୟ ଉପରେ ନିର୍ଭର କରିବା, ଆକୁ ସାହାଯ୍ୟ ମାଗିବା, ତାକୁ ସାହାଯ୍ୟ ମାଗିବା, ଯେ ତାଡ଼ନା କରିଅଛି ବା ଯେ ନିନ୍ଦାର କଥା କହିଅଛି ବା ଯିଏ ପ୍ରବଞ୍ଚନା କରିଅଛି, ଧୋକା ଦେଇଅଛି, ତା ବିରୁଦ୍ଧରେ ଏଣେ ତେଣେ କହି ବୁଲିବା ଅପେକ୍ଷା ସେ ଗୀତ ରଚନା କରୁଅଛନ୍ତି। ଯଦି ଆମମାନଙ୍କ ଜୀବନରେ ସେଇ ପ୍ରକାର କେହି ଆମମାନଙ୍କୁ ଅନ୍ୟାୟ ଭାବରେ କୌଣସି ପ୍ରକାର ତାଡ଼ନା କରିଥାନ୍ତି, ଅନ୍ୟାୟ ଭାବରେ କୌଣସି କଥା କହିଥାନ୍ତି, ଆମମାନେ କ'ଣ କରିଥାଉ ସେ ସମୟରେ? ଆମମାନେ ନିଶ୍ଚିତ ଭାବରେ ସେ ସମୟରେ ତା ବିରୁଦ୍ଧରେ ଆକୁ ଫୋନ କରିବା, ତାକୁ ଫୋନ କରିବା, ଆକୁ କହିଦେବା, ତାକୁ କହିଦେବା, ଏ ପ୍ରକାର। କିନ୍ତୁ ପରମେଶ୍ୱରଙ୍କର ଦାସଙ୍କର କାର୍ଯ୍ୟ ଏଠାରେ ଆମେ ଦେଖୁଅଛୁ, ଯେତେବେଳେ ସେ ତାଡ଼ିତ ହେଇଥିଲେ, ସେଇ ସମୟରେ ସଦାପ୍ରଭୁଙ୍କର ପ୍ରଶଂସା ଉଦ୍ଦେଶ୍ୟରେ ସେ ଗୀତ ଗାନ କରୁଅଛନ୍ତି। ଯେତେବେଳେ ତୁମେମାନେ ତାଡ଼ିତ ନିନ୍ଦିତ ହୁଅ ମୋ ନାମରେ, ସେତେବେଳେ ତୁମେମାନେ ଆନନ୍ଦ କର ବୋଲି ପ୍ରଭୁ ଯୀଶୁ କହିଲେ। କିନ୍ତୁ ଦାଉଦ ତାର କେତେ ବର୍ଷ ପୂର୍ବରୁ ସେ କାର୍ଯ୍ୟ କରିଅଛନ୍ତି ଆମେମାନେ ଦେଖୁଅଛୁ। ତାଡ଼ିତ ହେଇଥିବା ସମୟରେ ସଦାପ୍ରଭୁଙ୍କର ସେ ଗୌରବ କରୁଅଛନ୍ତି, କାରଣ ଏକ ପଦରେ ଲେଖାଯାଇଅଛି, ମୁଁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି।
ତାଡ଼ିତ ହେଇ ପ୍ରସ୍ଥାନ କରୁଥିବା ସମୟରେ ସେ ଗୀତ ରଚନା କରୁଅଛନ୍ତି। ଆଉ ସେଇ ଗୀତ, ହେ ପ୍ରଭୁ, ମତେ ତୁମେ କାହିଁକି ଏମିତି କଲ? ହେ ପ୍ରଭୁ, ମୁଁ ତାଡ଼ିତ ହେଇଅଛି, ମତେ ଯେ ତାଡ଼ନା କରିଛେ ତାକୁ ତୁମେ ଦଣ୍ଡ ଦିଅ, ଏ ପ୍ରକାର ସେ ପ୍ରାର୍ଥନା କରୁନାହାନ୍ତି। ବରଞ୍ଚ ସେ କଣ କରୁଅଛନ୍ତି? ବରଞ୍ଚ ସେ ପ୍ରାର୍ଥନା କରୁଅଛନ୍ତି ସଦାପ୍ରଭୁଙ୍କ ନିକଟରେ, ମୁଁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ମୋ ମୁଖରେ ତାହାଙ୍କର ନିରନ୍ତର ତାହାଙ୍କର ପ୍ରଶଂସା ହେବ, ମୋ ମୁଖରେ ନିରନ୍ତର ତାହାଙ୍କର ପ୍ରଶଂସା ହେବ। ପୁଣି ଦ୍ୱିତୀୟ ପଦ, ଆଜିର ଆଲୋଚନାର ବିଷୟ ଦ୍ୱିତୀୟ ପଦ ଆମେ ଦେଖୁଅଛୁ, ସେ ତାଡ଼ିତ, ନିନ୍ଦିତ, ଅପମାନିତ ହେବା ସମୟରେ, ଯେତେବେଳେ ଅପମାନିତ ହେଇ ପ୍ରସ୍ଥାନ କରୁଅଛନ୍ତି, ସେ ସମୟରେ ସେ କହୁଅଛନ୍ତି, ମୋର ପ୍ରାଣ ସଦାପ୍ରଭୁଙ୍କ ଠାରେ ଦର୍ପ କରିବ, ମୋର ପ୍ରାଣ ସଦାପ୍ରଭୁଙ୍କ ଠାରେ ଦର୍ପ କରିବ। କେତେବେଳେ? ଯେତେବେଳେ ସେ ନିନ୍ଦିତ ହଉଛନ୍ତି, ତାଡ଼ିତ ହଉଛନ୍ତି, ଆଶା, ଭରସା, ବିଶ୍ୱାସ ତାଙ୍କର ଦୁର୍ବଳ ହେଇ ପଡ଼ିଥିବା ସମୟରେ ସାଂସାରିକ ବିଷୟ ଉପରେ ସିଏ କହୁଅଛନ୍ତି, ମୋର ପ୍ରାଣ ସଦାପ୍ରଭୁ ଠାରେ ଦର୍ପ କରିବ। ଆଜିର ବିଷୟ ଦର୍ପ କରିବା ବିଷୟରେ ଆମେ ଆଲୋଚନା କରିବା ଯେ ବିଶ୍ୱାସୀର ଦର୍ପ କି ପ୍ରକାର ହେବାର ଆବଶ୍ୟକତା ରହିଅଛି। ମୁଁ ବେଶୀ କିଛି ଆକୁ ଡିସ୍କ୍ରାଇବ୍ କରିବି ନାହିଁ, କେବଳ ଆଲୋଚନାର ଆମମାନଙ୍କର ବେଶୀ ଗଭୀର ଆଲୋଚନା ନୁହେଁ, କେବଳ ବାଇବଲରୁ କିଛି ରେଫରେନ୍ସ ଯଦି ଆମମାନେ ପଢ଼ିଦେବା ସରଳ ଭାବରେ, ତାହେଲେ ଆମମାନେ ବୁଝି ଯାଇପାରିବା ଯେ ଗୋଟେ ଅବିଶ୍ୱାସୀର ଦର୍ପ କ'ଣ ଅଟେ ଏବଂ ଗୋଟେ ବିଶ୍ୱାସୀର, ଜଣେ ସଦାପ୍ରଭୁଙ୍କ ଉପରେ ଭରସା କରିଥିବା, ସଦାପ୍ରଭୁଙ୍କ ପଥରେ ଗମନ କରୁଥିବା, ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଥିବା ଗୋଟେ ବିଶ୍ୱାସୀର ଦର୍ପ କି ପ୍ରକାର ଅଟେ, ଏଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଦାଉଦ କହୁଅଛନ୍ତି, ମୋର ପ୍ରାଣ ସଦାପ୍ରଭୁଠାରେ ଦର୍ପ କରିବ, ମୋର ପ୍ରାଣ ସଦାପ୍ରଭୁଠାରେ ଦର୍ପ କରିବ। ଦର୍ପ କରିବା ମନୁଷ୍ୟର ଗୋଟିଏ ଗୁଣ ଅଟେ। ଦର୍ପ କରିବା ମନୁଷ୍ୟର ଗୋଟିଏ ଗୁଣ ଅଟେ। କୋଟିଏରେ ଗୋଟିଏ ଲୋକ ଥିବେ ଯାହାଙ୍କ ମଧ୍ୟରେ ଦର୍ପଟା ନଥାଏ, କୋଟିଏରେ ଗୋଟିଏ। ଆଉ ବାକି ଅନ୍ୟମାନଙ୍କ ମଧ୍ୟରେ କୌଣସି ଛୋଟିଆ ବିଷୟ ପାଇଁ, କୌଣସି ବଡ଼ ବିଷୟ ପାଇଁ, କୌଣସି ନିଜର ବିଷୟ ପାଇଁ, କୌଣସି ପାରିବାରିକ ବିଷୟ ପାଇଁ, ନିଜର ସୌନ୍ଦର୍ଯ୍ୟ ପାଇଁ, ନିଜର ଧନ ପାଇଁ, ନିଜର ଟ୍ୟାଲେଣ୍ଟ ପାଇଁ, ନିଜର ଆଉ ବିଭିନ୍ନ ବିଷୟ ପାଇଁ, ବିଭିନ୍ନ ବିଷୟ ପାଇଁ ଲୋକେ ଦର୍ପ କରିଥାନ୍ତି। ଆମମାନେ ଦର୍ପ କରିଥାଉ, ତାହା ଏହା ମନୁଷ୍ୟର ଗୋଟିଏ ଗୁଣ ଅଟେ। କିନ୍ତୁ ଏଇ ଗୁଣଟା ସୀମା ମଧ୍ୟ ରହିଲେ ତାହା ଭଲ ହେବ। ତାହା ସୀମା ମଧ୍ୟରେ ରହିବା ଆବଶ୍ୟକତା ରହିଅଛି, ସୀମା ମଧ୍ୟରେ ଦର୍ପ କରିବା। କାରଣ ଯଦି ଆମମାନେ ଗୀତ ସଂହିତା ତାର 10 ଗୀତ, 10 ନମ୍ବର ଗୀତର ଆମମାନେ 3 ପଦ ଯଦି ପଢୁ, ଲେଖା ଅଛି, ଦେଖନ୍ତୁ, ଲେଖା ଅଛି ସେଥିରେ, କାରଣ ଦୁଷ୍ଟ ଆପଣା ମନବାଞ୍ଛା ବିଷୟରେ ଦର୍ପ କରେ। ଦୁଷ୍ଟ କଣ କରେ? ଆପଣା ମନବାଞ୍ଛା ବିଷୟରେ, ଯେ ମୁଁ ଯୋଉଟା ଚାହିଁଥିଲି ତାହା ମୁଁ ପାଇଯାଇଅଛି, ମୋର ମନୋବାଞ୍ଛା ପୂର୍ଣ୍ଣ ହେଇଅଛି, ତାକୁ ମୁଁ ଅପମାନ କରିଅଛି ବା ତାଠାରୁ ମୁଁ ଧୋକା ଦେଇ ଲୁଟ୍ କରିଅଛି ବା ମୁଁ ଏଇଟା ଚାହିଁଥିଲି ତାହା ମୁଁ ପାଇଯାଇଅଛି। ଏହା ଦୁଷ୍ଟର ଦର୍ପ ଅଟେ। ଦୁଷ୍ଟ କଣ କରେ? ଏହା ଧାର୍ମିକତାର ନୁହଁ। ଆପଣା ମନୋବାଞ୍ଛା ଅର୍ଥାତ୍ ସାଂସାରିକ ବିଷୟର ମନୋବାଞ୍ଛା, ଶାରୀରିକ ଅଭିଳାଷା, ସାଂସାରିକ ବିଷୟରେ ମନୋବାଞ୍ଛା ପୂର୍ଣ୍ଣ ହେଲେ ସେ ଦର୍ପ କରେ ବୋଲି ଗୀତ ସଂହିତା 10ର 3 ପଦରେ ଲେଖାଯାଇଅଛି। ଦୁଷ୍ଟର ଦର୍ପ ବିଷୟରେ ଏଠାରେ ଆମମାନେ ଦେଖିବାକୁ ପାରୁଅଛୁ। ପୁଣି ଆଉ ଗୋଟେ ପଦ ପାଖକୁ ମୁଁ ଯିବା ପାଇଁ ଚାହିଁବି। ଗୀତ ସଂହିତା 49, 49, 49ର 6 ପଦ ଏବଂ 7 ପଦ ବିଷୟରେ ଆମେ ଦେଖୁଅଛୁ। ଲେଖା ଅଛି, ଯେଉଁମାନେ ଆପଣମାନଙ୍କର ସମ୍ପତ୍ତିରେ ନିର୍ଭର ରଖନ୍ତି, ଯେଉଁମାନେ ଆପଣା ସମ୍ପତ୍ତିର, ସାଂସାରିକ ସମ୍ପତ୍ତିରେ ନିର୍ଭର ରଖନ୍ତି। ଅନେକ ଲୋକ ବ୍ୟାଙ୍କ ବାଲାନ୍ସ ଉପରେ ନିର୍ଭର କରିବା, ଯେଉଁମାନେ ଆପଣା ସାଂସାରିକ ମାନେ ସମ୍ପତ୍ତି ଉପରେ ନିର୍ଭର କରନ୍ତି ଓ ଆପଣମାନଙ୍କର ଧନର ବାହୁଲ୍ୟତାରେ ଦର୍ପ କରନ୍ତି, ମୋର ଏତିକି ଅଛି, ମୋର ଏତିକି ଗହଣା ଅଛି, ମୋର ଏତିକି ସୁନା ଅଛି, ମୋର ଏତିକି ବ୍ୟାଙ୍କ ବାଲାନ୍ସ ଅଛି, ମୁଁ ମରିଗଲେ ମଧ୍ୟ ମୋର ପେନସନ ମିଳିବ, ବିଭିନ୍ନ ପ୍ରକାର ସାଂସାରିକ ଧନ ଉପରେ ଯେଉଁମାନେ ଦର୍ପ କରନ୍ତି, ସେମାନଙ୍କର ଅବସ୍ଥା କେମିତି ଦେଖନ୍ତୁ। 7 ପଦ ଲେଖା ଅଛି, ସେମାନଙ୍କ ମଧ୍ୟରୁ କେହି ଆପଣା ଭାଇ ନିତ୍ୟ ଜୀବ ହେବା ପାଇଁ କ୍ଷୟ ନ ଦେଖିବା ପାଇଁ କୌଣସି ମତେ ତାହାକୁ ମୁକ୍ତ କରି ନପାରେ। କି ଲାଭ ସେ ଧନ? କି ଲାଭ ସେ ଧନ? ଯେଉଁ ଧନ, ଯେଉଁ ସମ୍ପତ୍ତି ଉପରେ ଦର୍ପ କରୁଅଛ, ମୋର ଏତିକି ଅଛି, ପଡ଼ିଶା ଲୋକର ଏଇଟା ନାହିଁ କିନ୍ତୁ ମୋର ଅଛି, ଭାଇର ଏଇଟା ନାହିଁ କିନ୍ତୁ ମୋର ଅଛି। ଯେଉଁମାନେ ଆପଣା ସମ୍ପତ୍ତି, ଆପଣା ଧନ, ଆପଣା ଜାଗତିକ ବିଷୟ ଉପରେ ଦର୍ପ କରନ୍ତି, ସେଠାରେ ପ୍ରଶ୍ନ ସେମାନଙ୍କୁ 7 ପଦରେ କୁହାଯାଇଛି, ସେମାନେ ଆପଣା ଭାଇ ଯେ ନିତ୍ୟ ଜୀବୀ ହେଉ, ଆପଣା ଭାଇ ନିତ୍ୟଜୀବୀ ହେଉ, ତାହା ସେମାନେ ମୁକ୍ତ କରି ନ ପାରନ୍ତି। କିଅବା ତାହା ପାଇଁ ପରମେଶ୍ୱରଙ୍କୁ କୌଣସି ପ୍ରାୟଶ୍ଚିତ ଦେଇ ନ ପାରନ୍ତି। କିଛି ଲାଭ ନାହିଁ ସେ ଧନ। ଯଦି ଧନ ପ୍ରାଣର ପ୍ରାୟଶ୍ଚିତ ନ ହେଇପାରୁଅଛି, ସେଥିରେ କୌଣସି ଲାଭ ନାହିଁ। ଆମମାନେ ଆୟୁବଙ୍କର, ଆମେ ଜଖିୟଙ୍କର ଉଦାହରଣ ନେଇପାରିବା। ସେ ଧନ ଦେଲେ ଏବଂ ତାଙ୍କ ପରିବାରରେ ଯୀଶୁ କହିଲେ ପରିତ୍ରାଣ ଉପସ୍ଥିତ ହେଲା। ଆମମାନେ ଧନୀ ଲୋକ ଆଉ ଲାଜାରଙ୍କର ଘଟଣାରେ ଧନୀ ଲୋକର ଉଦାହରଣ ନେଇପାରିବା। ସେ ଦେଲେ ନାହିଁ, ନରକ ଯନ୍ତ୍ରଣାରେ କଲବଲ ହେଲେ। ତ ସେ ପ୍ରକାର ଧନ ଥାଇ ଲାଭ କଣ ଅଟେ? ସେ ପ୍ରକାର ସମ୍ପତ୍ତିର ଗର୍ବରେ ଲାଭ କଣ ଅଟେ? ଲାଭ କଣ ଅଟେ? ତ ସେଥିପାଇଁ ଏଠାରେ ଉଲ୍ଲେଖ କରାଯାଇଅଛି ଯେ ଦର୍ପ ବିଷୟରେ, ଯେ ସମ୍ପତ୍ତି ଦର୍ପ ବା ଦୁଷ୍ଟର ମନୋବାଞ୍ଛା ଦର୍ପ। ବା ଗୀତ ସଂହିତା 52 ପର୍ବ, 52 ଗୀତର ତାର 1 ପଦରେ ଯଦି ଆମେ ଦେଖୁଅଛୁ, ଲେଖା ଅଛି, ହେ ବୀର, ତୁମେ ଅନିଷ୍ଟ କର୍ମରେ କାହିଁକି ଦର୍ପ କରୁଅଛ? କେହି କେହି ଅନିଷ୍ଟ କର୍ମରେ ଆକୁ ମୁଁ ଧୋକା ଦେଇଅଛି, ଆଜି ମୁଁ ଟ୍ରେନରେ ଲୁଚିକି ପଳେଇ ଆସିଲି, ବିନା ଟିକେଟରେ ଲୁଚିକି ପଳେଇ ଆସିଲି, କିମ୍ବା ମୁଁ ଏଇ ପ୍ରକାର କାର୍ଯ୍ୟ କରିଛି, ମୁଁ ସେ ପ୍ରକାର କାର୍ଯ୍ୟ କରିଅଛି। ଅନିଷ୍ଟ କର୍ମ। ଅନେକ ଲୋକ ଅବିଶ୍ୱସ୍ତ ହେଇ ସେମାନେ ଦର୍ପ କରନ୍ତି ଯେ ମତେ କେହି ଦେଖିବା ଲୋକ ନଥିଲେ, ମୁଁ କାମରେ ଠକି ଦେଇ ଆସୁଅଛି, ମତେ କେହି କହିବା ଲୋକ ନାହାନ୍ତି। ଭାଇ, ଏହା ଦର୍ପର ବିଷୟ ନୁହେଁ, ଏହା ଲଜ୍ଜାକର ବିଷୟ। କାରଣ ତୁମକୁ ଡରି କରି ଲୋକ କିଛି କହୁନାହାନ୍ତି, ତୁମର କାର୍ଯ୍ୟ ଭୁଲ ହେଲେ ମଧ୍ୟ କିମ୍ବା କାର୍ଯ୍ୟରେ ଅବିଶ୍ୱସ୍ତ ହେଲେ ମଧ୍ୟ। ତ ଏହା ଅନିଷ୍ଟ କର୍ମରେ ଦର୍ପ କାହିଁକି କରୁଅଛ? ଏହା ଦୁଷ୍ଟର କର୍ମ ଅଟେ। କାରଣ ଦୁଷ୍ଟ ଲୋକମାନେ ଧନରେ ଗର୍ବ କରନ୍ତି, ଦର୍ପ କରନ୍ତି ଏବଂ ତା ସହିତ ନିଜର ସୌନ୍ଦର୍ଯ୍ୟରେ ଗର୍ବ କରନ୍ତି। ମନୋବାଞ୍ଛା ପୂର୍ଣ୍ଣ ହେଲେ, ସାଂସାରିକ ମନୋବାଞ୍ଛା ପୂର୍ଣ୍ଣ ହେଲେ ସେମାନେ ଦର୍ପ କରନ୍ତି। ଅନିଷ୍ଟ କର୍ମରେ ସେମାନେ ଦର୍ପ କରନ୍ତି। ଏହା ସାଂସାରିକ ବିଷୟ। ପୁଣି ହିତୋପଦେଶ ପୁସ୍ତକ ତାର 27, ହିତୋପଦେଶ ପୁସ୍ତକ ତାର 27ର ଆମେ ଯଦି 1 ପଦ ଦେଖୁ, ଲେଖା ଅଛି, ତୁମେ କାଲିର ବିଷୟରେ ଦର୍ପ କଥା କୁହ ନାହିଁ, ଯେହେତୁ ଏକ ଦିନ କଣ ଉତ୍ପନ୍ନ କରିବ ତାହା ତୁମକୁ ଜଣା ନାହିଁ। କାଲିର ବିଷୟରେ ତୁମେ ଦର୍ପ କଥା କୁହ ନାହିଁ, କାଲିର ବିଷୟରେ, କାରଣ ଆଜି ଅଛୁ ଆମମାନେ, କାଲିକି କଣ ହବ ଜଣା ନାହିଁ। ସେଥିପାଇଁ କାଲିର ବିଷୟରେ ତୁମେ ଦର୍ପ କଥା କୁହ ନାହିଁ। ମୁଁ ଏମିତି କରିଦେବି, ମୁଁ ସେମିତି କରିଦେବି, ମୁଁ ଆକୁ ମାରିଦେବି କିମ୍ବା ତାଠାରୁ ମୁଁ ଅଧିକ ହେଇଯିବି, ଏ ପ୍ରକାର ଦର୍ପ କଥା କୁହ ନାହିଁ ତୁମେ। ଏହା ମନୁଷ୍ୟର ସ୍ୱଭାବ, ଆଜି ସାଧାରଣ ବିଷୟ ହେଇଯାଇଛି। ଏ ବିଷୟରେ ଆମମାନେ କହିବା, ଦର୍ପ କରିବା, ମୁଁ ଏମିତି କରିବି, ସେମିତି କରିବି, ଅନେକ ଲୋକ ବାହାଦୁରୀ ମାରି କହନ୍ତି। କିନ୍ତୁ ହେ ବୀର ବୋଲି କୁହାଯାଇଅଛି, ତୁମେ ଜାଗତିକ ଭାବରେ ବୀର ହେଇପାର, କିନ୍ତୁ କାଲିକି କଣ ଘଟଣା ଘଟିବ ତାହା ତୁମେ ଜାଣ ନାହିଁ, ତାହା ତୁମେ ଜାଣ ନାହିଁ। ସେଥିପାଇଁ ଦର୍ପ ଅତ୍ୟଧିକ ହେଲେ ତାହା ପତନର କାରଣ ହେଇଯାଏ। ଯେଉଁ କ୍ଷେତ୍ରରେ ବି ହେଉ, ଯେଉଁ କ୍ଷେତ୍ରରେ ବି ହେଉ, ଦର୍ପ ଯଦି ଅତ୍ୟଧିକ ହୁଏ ତାହା ପତନର କାରଣ ଅଟେ। ତାହା ପତନ। ଏହା ଜାଗତିକ ଲୋକମାନଙ୍କର, ଅବିଶ୍ୱାସୀ ଲୋକମାନଙ୍କର, ଯେଉଁମାନେ ପ୍ରଭୁଙ୍କୁ ଜାଣିଲେ ମଧ୍ୟ ନ ଜାଣିଲା ପରି ରହିଥାନ୍ତି, ସେଇ ଲୋକମାନଙ୍କର ଏହା କର୍ମ ସବୁ ଦର୍ପ ବିଷୟରେ। କେହି ଧନ ଉପରେ ଗର୍ବ କରେ, କେହି ଆପଣା ସୌନ୍ଦର୍ଯ୍ୟ ଉପରେ ଗର୍ବ କରେ, କେହି ଆପଣା ଜ୍ଞାନ ଉପରେ, ସାଂସାରିକ ଜ୍ଞାନ ଉପରେ, କେହି ଆପଣା ସୁନ୍ଦର ସ୍ୱର ଉପରେ, କେହି ଆପଣା ବାଜା ବଜେଇବା କଳା ଉପରେ, କେହି ଆପଣା ଟ୍ୟାଲେଣ୍ଟ ଉପରେ, କେହି ଆପଣା ଗୃହକୁ ନେଇ ଦର୍ପ ଗର୍ବ କରନ୍ତି ଯେ ମଣ୍ଡଳୀରେ ଏ ପ୍ରକାର ଗୃହ କାହାର ନାହିଁ, ଆମର ହିଁ ଅଛି। ଦର୍ପ, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ବିଷୟ ନେଇ ଦର୍ପ କରନ୍ତି। ଏହା ସାଂସାରିକ ବିଷୟ ସବୁ। କିନ୍ତୁ ଆଜିର ଶାସ୍ତ୍ରାଂଶରେ ଆମମାନେ ଦେଖିବାକୁ ପାରୁଅଛୁ ଯେ ପରମେଶ୍ୱରଙ୍କର ଦାସ ଜଣେ, ପରମେଶ୍ୱରଙ୍କର ମନୋନୀତ ବ୍ୟକ୍ତି, ସେ କହୁଅଛନ୍ତି, ମୁଁ ଦର୍ପ କରିବି। କୋଉଥିପାଇଁ? ସଦାପ୍ରଭୁ, ମୋର ପ୍ରାଣ ସଦାପ୍ରଭୁଙ୍କ ଠାରେ ଦର୍ପ କରିବ। ମୋ ପ୍ରାଣ ସଦାପ୍ରଭୁଙ୍କ ଠାରେ ଦର୍ପ କରିବ। ଏଇ ଦର୍ପ କରିବା ଦ୍ୱାରା, ସାଂସାରିକ ଦର୍ପ କରିବା ଦ୍ୱାରା ଯେ ଶୈତାନ ସୁଯୋଗ ପାଏ, ସାଂସାରିକ ବିଷୟମାନଙ୍କ ନେଇ ଦର୍ପ କରିବା ଗୋଟିଏ ପାପ ଅଟେ, ଏହା ମନୁଷ୍ୟ ଭୁଲି ଯାଇଥାଏ। କିନ୍ତୁ ଗୀତ ରଚକ ସେ ଭୁଲି ନଥିଲେ। ସେ କଣ କରିଥିଲେ? ସେ ସଦା ମୁଁ ଦର୍ପ କରିବି, କିନ୍ତୁ ସାଂସାରିକ ବିଷୟ ନାହିଁ। ମୋର ସିଂହାସନ ପାଇଁ ମୁଁ ଦର୍ପ କରିବି ନାହିଁ, ମୋର ବଳ ପାଇଁ ମୁଁ ଦର୍ପ କରିବି ନାହିଁ, ମୁଁ ଗଲିଆତକୁ ମାରିପାରିଲି ସେଥିପାଇଁ ମୁଁ ଦର୍ପ କରିବି ନାହିଁ, ବରଞ୍ଚ ମୋ ପ୍ରାଣ ସଦାପ୍ରଭୁଙ୍କ ଠାରେ ଦର୍ପ କରିବ। ମୋ ପ୍ରାଣ ସଦାପ୍ରଭୁଙ୍କ ଠାରେ ଦର୍ପ କରିବ।
ଯଦି ସାଂସାରିକ ବିଷୟମାନଙ୍କ ଉପରେ, ସୌନ୍ଦର୍ଯ୍ୟ ପାଇଁ, ଟ୍ୟାଲେଣ୍ଟ ପାଇଁ, ଏ ସମସ୍ତ ବିଷୟ ପାଇଁ ଯଦି ଦର୍ପ କରୁଅଛୁ, ତାହେଲେ ତାହା ପତନର ମୁଖ୍ୟ କାରଣ ଅଟେ। ପତନର ଦ୍ୱାର ନିକଟକୁ ଆମେ ପହଞ୍ଚି ଯାଉଅଛୁ। ଆମେ ମନେ ପକାଇ ପାରୁ ଲୁସିଫରଙ୍କର ପତନ। ସେ ଆପଣା ତାର ଚିତ୍ତ ଗର୍ବରେ ଫୁଲି ଯାଇଥିଲା, ନିଜର ସୌନ୍ଦର୍ଯ୍ୟକୁ ନେଇ ସେ ଗର୍ବ କରିଥିଲା। ସେଥିପାଇଁ ସେ ଭୂମିରେ ନିକ୍ଷିପ୍ତ ହେଇଥିଲା। ଯିଶାଇୟ ପୁସ୍ତକ 14 ପର୍ବର ତାର 12 ପଦରେ ଆମେ ଦେଖିବାକୁ ପାରୁଅଛୁ। ଆମ ପାଖରେ ଯାହା ଯାହା ଜାଗତିକ ବିଷୟ ଅଛି, ସେ ସବୁ ଈଶ୍ୱରଙ୍କର ଦାନ ଅଟେ। ଯଦି ଆଜି କୌଣସି ଟ୍ୟାଲେଣ୍ଟ ଅଛି, ତାହା ଈଶ୍ୱରଙ୍କର ଦାନ ଅଟେ। ଆଜି ଜ୍ଞାନ ଅଛି, ତାହା ଈଶ୍ୱରଙ୍କର ଦାନ ଅଟେ। ଯଦି ଆଜି ଆମେ କିଛି ଆଚିଭ୍ କରିପାରିଅଛୁ, କୌଣସି ପଦବୀ ହେଇଗଲା କିମ୍ବା କୌଣସି ପ୍ରକାର ଉନ୍ନତି ବିଷୟ ଆମେ ପାଇଅଛୁ, ତାହା ପରମେଶ୍ୱରଙ୍କର ଦାନ ଅଟେ। ସେଥିପାଇଁ ଗୋଟେ ବିଶ୍ୱାସୀ ସଦାପ୍ରଭୁଙ୍କ ଠାରେ ଦର୍ପ କରିବାର ଆବଶ୍ୟକତା ରହିଅଛି। ଜାଗତିକ ବିଷୟମାନଙ୍କରେ ନୁହେଁ, ବରଞ୍ଚ ସଦାପ୍ରଭୁଙ୍କ ଠାରେ ଦର୍ପ କରିବା ଆବଶ୍ୟକତା ରହିଅଛି। ଆଜି ମୁଁ କେଉଁଠାରେ ଦର୍ପ କରୁଅଛି? ଦର୍ପ ରୂପକ ସେ ଶୈତାନର ତୀର ମୋତେ ଭେଦ କରିଅଛି କି ସାଂସାରିକ ବିଷୟରେ, ନା ମୁଁ ଗୋଟେ ବିଶ୍ୱାସୀ ଭାବରେ ସଦାପ୍ରଭୁଙ୍କୁ ଜାଣିଅଛି ବୋଲି ଦର୍ପ କରୁଅଛି କି? କାରଣ ଯିରିମିୟ ପୁସ୍ତକ ତାର 9 ପର୍ବର 24 ପଦ ଟିକେ ଆମେ ଖୋଲିକରି ପଢିଲେ ଆମେ କ୍ଲିୟର ବୁଝିପାରିବା। ସେଥିପାଇଁ ମୁଁ ସମୟ ହେଉ ପଛକେ ମୁଁ ଟିକେ ଖୋଲି ଖୋଲି ପଢିବା ପାଇଁ ଚେଷ୍ଟା କରୁଅଛି। ଯିରିମିୟ ପୁସ୍ତକ ତାର 9 ପର୍ବର ପ୍ରଥମେ 23 ପଦ ପଢିବା, ତାପରେ 24 ପଦ ପଢିବା। ଲେଖା ଅଛି, ସଦାପ୍ରଭୁ ଏଇ କଥା କହନ୍ତି। କିଏ? କୌଣସି ମନୁଷ୍ୟ ନୁହେଁ। ସଦାପ୍ରଭୁ ଏଇ କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ। ମୁଁ ଏତିକି ମାର୍କ ଆଣିଅଛି, ମୁଁ ଏଇ କାର୍ଯ୍ୟ କରିପାରୁଅଛି, ମୋ ପରି କାର୍ଯ୍ୟ ଆଉ କେହି କରିପାରନ୍ତି ନାହିଁ। ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ। ଆଜିର ବଳ କାଲିକି ନଥିବ। ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ଏସବୁ ତ ସାଂସାରିକ ଲୋକମାନଙ୍କର ବିଷୟ। 24 ପଦରେ କୁହାଗଲା, ମାତ୍ର ଯେବେ କେହି ଦର୍ପ କରେ, ଦର୍ପ କରିବା ପାଇଁ କୁହାଯାଇଅଛି। ମୁଁ ସେଥିପାଇଁ କହିଲି ଦର୍ପ ସୀମା ମଧ୍ୟରେ ରହିଲେ ଭଲ ହେବ। ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଦର୍ପ କରନ୍ତୁ। କୋଟି କୋଟି ଲୋକମାନଙ୍କ ମଧ୍ୟରେ ପ୍ରଭୁ ଆପଣଙ୍କୁ ମତେ ତାଙ୍କର ପରିଚୟ ଦେଇଅଛନ୍ତି, ଆଉ ଏହା ସବୁଠାରୁ ବଡ଼ ମଙ୍ଗଳ ଦାନ ଅଟେ। ଯଦି ତାଙ୍କର ପରିଚୟ ପାଇନଥାନ୍ତୁ, ଆମମାନେ ମଧ୍ୟ କୌଣସି ଅବସ୍ତୁକୁ, କୌଣସି ସୃଷ୍ଟ ବସ୍ତୁକୁ କିମ୍ବା କୌଣସି ମନ୍ଦ ବିଷୟକୁ ଆମମାନେ ଆରାଧନା କରିଥାନ୍ତୁ। କିନ୍ତୁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁ ଆମମାନଙ୍କୁ ତାଙ୍କର ପରିଚୟ ଦେଇଅଛନ୍ତି ଅନୁଗ୍ରହରେ, ଦୟାରେ। ତ ସେଥିପାଇଁ ଯଦି ଦର୍ପ କରିବାର ଅଛି, ସାଂସାରିକ ଧନ, ବଳ କିମ୍ବା ଆଉ କୌଣସି ବିଷୟ ପାଇଁ ଦର୍ପ ନ କରି ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ସେଥିପାଇଁ ଦର୍ପ, ଏ ପ୍ରଭୁଙ୍କର ଦାସ ସେ ଦର୍ପ କରୁଅଛନ୍ତି କ'ଣ? ମୋର ପ୍ରାଣ ସଦାପ୍ରଭୁଙ୍କ ଠାରେ ଦର୍ପ କରୁଅଛି। ମୋର ପ୍ରାଣ ସଦାପ୍ରଭୁଙ୍କ ଠାରେ ଦର୍ପ କରୁଅଛି। ପ୍ରାଣ ବିଷୟରେ ଯଦି ଆମେ ଚିନ୍ତା କରୁ, ମାନେ ମୋର ମୁଖ ଦର୍ପ ନୁହେଁ, ମୁଁ ବଡ଼ ବଡ଼ କଥା କହୁଅଛି, ମୋର ମୁଖ ଦର୍ପ କରୁଅଛି ବୋଲି ତାହା କହୁନାହିଁ। ମୋର ଭାଷାରେ ଦର୍ପ କରୁଛି ବୋଲି ତାହା କୁହାଯାଉ ନାହିଁ। ଅନେକ ଲୋକ ଭାଷାରେ ଆଉ ଅନେକ ଲୋକ ମୁଖରେ ଦର୍ପ କରନ୍ତି, ଅନେକ ଲୋକ ଶରୀରରେ ଦର୍ପ କରନ୍ତି। ସେଥିପାଇଁ ସେମାନେ ମୁଣ୍ଡ ନୁଆନ୍ତି ନାହିଁ। ଦର୍ପରେ ଚାଲି, ସେମାନଙ୍କ ଚାଲିବା ଷ୍ଟାଇଲ ଦର୍ପ ଅଟେ। ଶରୀରର କୌଣସି ସୌନ୍ଦର୍ଯ୍ୟ ପାଇଁ ଦର୍ପ ନୁହେଁ, ତାହା ପ୍ରାଣର ଦର୍ପ, ଅର୍ଥାତ୍ ଶରୀରର ମୁଖ୍ୟ ବିଷୟ ପ୍ରାଣ। ଶରୀରର ମୁଖ୍ୟ ବିଷୟ ସେ ପ୍ରାଣୀର ରକ୍ତରେ ପ୍ରାଣ ଥାଏ, ଆଉ ସେ ରକ୍ତ ପ୍ରବାହିତ ହେଲେ ମନୁଷ୍ୟ ଜୀବିତ ରହିଅଛି। ଆଉ ପ୍ରାଣ ହିଁ ମୁଖ୍ୟ ବିଷୟ ଅଟେ, କାରଣ ପ୍ରାଣ ପାତାଳକୁ ଯିବ କିମ୍ବା ପ୍ରାଣ ସ୍ୱର୍ଗକୁ ଯିବ। ତ ସେଥିପାଇଁ ମୋର ଆତ୍ମା କିମ୍ବା ମୋର ଶରୀର, ମୋର ମନୋଭାବ, ମୋର ଆଉ କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଦର୍ପ ନ କରି ମୋର ପ୍ରାଣ ଦର୍ପ କରୁଅଛି। ପ୍ରାଣ ହେଉଛି ମୁଖ୍ୟ ବିଷୟ। ଶରୀରରେ ଯେତିକି ଅଙ୍ଗ ପ୍ରତ୍ୟଙ୍ଗରେ ରକ୍ତ ଥାଏ, ସେ ସବୁରେ ପ୍ରାଣ ରହିଅଛି ଏବଂ ତା ସହିତ ପ୍ରାଣ ମନୁଷ୍ୟକୁ ଜୀବିତ କରି ରଖିଅଛି। ପ୍ରାଣ ଚାଲିଗଲା ଅର୍ଥାତ୍ ମନୁଷ୍ୟ ସରିଗଲା। ତ ସେଥିପାଇଁ ମୋର ସମସ୍ତ ବିଷୟ ଦର୍ପ କରୁଅଛି, ତ ମୋର ପ୍ରାଣ ଦର୍ପ କରୁଅଛି। ପ୍ରାଣ ହେଉଛି ମୁଖ୍ୟ ବିଷୟ ଅଟେ, ମୁଖ୍ୟ ବିଷୟ ଅଟେ। କାରଣ ପ୍ରାଣ, ଯାହାକୁ ନାଫେସ୍ ବୋଲି କହନ୍ତି ହିବ୍ରୁ ଭାଷାରେ, ଏଭ୍ରିଥିଙ୍ଗ କ୍ରିଏଚର ସେଣ୍ଟର, ଅର୍ଥାତ୍ ମନୁଷ୍ୟର ଯେଉଁଠାରୁ ନିଶ୍ୱାସ ପ୍ରଶ୍ୱାସ ଉତ୍ପନ୍ନ ହୁଏ, ହୃଦୟ ପମ୍ପିଂ ହଉଥିବ ଆଉ ସେଇଠୁ ବିଶୁଦ୍ଧ ରକ୍ତ ବାହାରୁଥିବ, ଶରୀରକୁ ସେ ପ୍ରବାହିତ କରିଥିବ, ଆଉ ତାହା ହେଉଛି ପ୍ରାଣ। ସେଇଥିରୁ ମୁଁ ଦର୍ପ କରେ, ମୋର ପ୍ରାଣ ଦର୍ପ କରେ। ମୁଁ ନୁହେଁ, ମୋର ମୁଖ ନୁହେଁ କେବଳ, ମୋର କର୍ମ ନୁହେଁ, ମୋର ହାବଭାବ ନୁହେଁ, ମୋର ଆଚାର ବ୍ୟବହାର ଚାଲିଚଳ ନୁହେଁ, ମୋର ପ୍ରାଣ ଦର୍ପ କରୁଅଛି ସଦାପ୍ରଭୁଙ୍କ ଠାରେ। କାରଣ ମୁଁ ତାଙ୍କୁ ଚିହ୍ନିଅଛି, ମୁଁ ତାଙ୍କୁ ଜାଣିଅଛି, ସେ ମୋତେ ଅନୁଗ୍ରହ କରିଅଛନ୍ତି, ସେ ମୋତେ ଗ୍ରହଣ କରିଅଛନ୍ତି, ମୋତେ ମଙ୍ଗଳ ଦାନ ଦେଇଅଛନ୍ତି, ମୋତେ ତାଙ୍କର ପରିଚୟ ସେ ମୋତେ ଦେଇଅଛନ୍ତି। ଏଥିପାଇଁ ମୋର ପ୍ରାଣ ଦର୍ପ କରୁଛି। ମୋର ସିଂହାସନକୁ ନେଇ ମୁଁ ଦର୍ପ କରୁନାହିଁ, ମୋ ପରିବାରକୁ ନେଇ ମୁଁ ଦର୍ପ କରୁନାହିଁ, ମୋର କିଛି ମାନେ ଆଉ କୌଣସି ଉତ୍ତମ ଗୁଣକୁ ନେଇ ମୁଁ ଦର୍ପ କରୁନାହିଁ। ଲୋକମାନେ ବାହା ବାହା କରୁଛନ୍ତି, ଦାଉଦ ଦାଉଦ ବଧ କଲେ, ଅୟୁତ ଅୟୁତ ଲୋକ ଚିଲଉଛନ୍ତି, ମୁଁ ସେଥିପାଇଁ ଦର୍ପ କରୁନାହିଁ। ଦର୍ପ କ'ଣ କରୁଅଛି? ମୁଁ ସଦାପ୍ରଭୁଙ୍କୁ ଚିହ୍ନେ ଓ ଜାଣେ, ସଦାପ୍ରଭୁଙ୍କୁ ଚିହ୍ନେ ଓ ଜାଣେ ବୋଲି ମୋତେ ଲୋକମାନେ ନିନ୍ଦା ତାଡ଼ନା କରୁଛନ୍ତି, ଏଥିପାଇଁ ମୁଁ ଦର୍ପ କରୁଅଛି। ସଦାପ୍ରଭୁଙ୍କର ମଙ୍ଗଳ ଦାନ ନିମନ୍ତେ ମୁଁ ଦର୍ପ କରୁଅଛି। ଆଜି ବିଶ୍ୱାସୀ କି ପ୍ରକାର ଭାବରେ ଦର୍ପ କରିବା ଆବଶ୍ୟକତା ରହିଅଛି? ପ୍ରଥମ ବଂଶାବଳୀ ପୁସ୍ତକ ତାର 16 ପର୍ବର, ପ୍ରଥମ ବଂଶାବଳୀ ପୁସ୍ତକ 16 ପର୍ବର 10 ପଦ ମୁଁ ଟିକେ ବାହାର କରୁଛି। ଆପଣମାନଙ୍କ ପାଖରେ ମଧ୍ୟ ଯଦି ବାଇବେଲ ଅଛି, ତାହେଲେ ଦୟାକରି ବାହାର କରନ୍ତୁ। ପ୍ରଥମ ବଂଶାବଳୀ ପୁସ୍ତକ 16 ପର୍ବର 10 ପଦ। ତୁମ୍ଭେମାନେ ତାହାଙ୍କର ପବିତ୍ର ନାମରେ ଦର୍ପ କର। ତୁମ୍ଭେମାନେ କୋଉଠି ଦର୍ପ କର? ତାହାଙ୍କର ପବିତ୍ର ନାମରେ ଦର୍ପ କର। ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର ଚିତ୍ତ ଆନନ୍ଦିତ ହେଉ। ଦ୍ୱିତୀୟ ଅଂଶ ବର୍ତ୍ତମାନ ପାଇଁ ଆମମାନଙ୍କର ଆବଶ୍ୟକତା ନାହିଁ, କିନ୍ତୁ ଏହା ଗୋଟେ ନିର୍ଦ୍ଦେଶ ଆମମାନଙ୍କୁ ଦିଆଯାଇଅଛି। ତାହାଙ୍କର ପବିତ୍ର ନାମରେ ତୁମମାନେ ଦର୍ପ କର। ଗୀତ ସଂହିତା 105, ଟିକେ ଆଉ ଟିକେ ଆଗକୁ ବଢିବା ମାନେ ଗୀତ ସଂହିତା 105 ଗୀତ 3 ପଦ। ତୁମେମାନେ ତାହାଙ୍କର ପବିତ୍ର ନାମରେ ଦର୍ପ କର, ସେଇ କଥା ହିଁ ତାହା ମଧ୍ୟ ଉଲ୍ଲେଖ କରାଯାଇଅଛି। 105 ପର୍ବର 5 ପଦ ଦେଖୁ। 105 ପର୍ବର ମାନେ 106 ପର୍ବ, 106 ପର୍ବର ମାନେ 47 ପଦ। ହେ ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱର, ତୁମ ପବିତ୍ର ନାମକୁ ଧନ୍ୟବାଦ ଦେବା ପାଇଁ, ତୁମ ପ୍ରଶଂସାରେ ଦର୍ପ କରିବା ପାଇଁ ଆମ୍ଭମାନଙ୍କୁ ପରିତ୍ରାଣ କର। ପରିତ୍ରାଣ କ'ଣ ପାଇଁ? ତୁମର ପ୍ରଶଂସା। ପ୍ରଶଂସା ଅର୍ଥାତ୍ ସେ ଆମମାନଙ୍କ ପାଇଁ ଯାହା କରିଅଛନ୍ତି, ଆମମାନଙ୍କୁ ଯାହା ଯାହା ଦେଇଅଛନ୍ତି, ସେ ସମସ୍ତ ନିଜର ଓଷ୍ଠାଦରର ଫଳ ମାଧ୍ୟମରେ ତାଙ୍କ ନିକଟରେ ଉତ୍ସର୍ଗ କରୁ। ଏବ୍ରୀ ପୁସ୍ତକ 13 ପର୍ବର 15 ପଦ ଅନୁସାରେ ତ ଆମେ ତାହା ଯେପରି କରିପାରିବୁ, ତୁମର ପ୍ରତିଟି ଗୁଣ, ପ୍ରତିଟି ମଙ୍ଗଳଦାନ, ପ୍ରତିଟି ତୁମର ଦାନକୁ ସ୍ମରଣ କରି ଓଷ୍ଠାଦରର ଫଳ ମାଧ୍ୟମରେ ବର୍ଣ୍ଣନା କରିପାରିବୁ, ଏଥିପାଇଁ ତୁମେ ଆମମାନଙ୍କୁ ପରିତ୍ରାଣ କର। ଏଥିପାଇଁ ତୁମେ ଆମମାନଙ୍କୁ ପରିତ୍ରାଣ କର। କେତେବେଳେ? ଗୀତ ସଂହିତା 44 ଗୀତ, 44, 44 ଗୀତର 8 ପଦ ଦେଖନ୍ତୁ, ଲେଖା ଅଛି, ଆମ୍ଭେମାନେ ଦିନ ଯାକ, କେବଳ ଘଡ଼ିକୁ ଘଡ଼ିକୁ ନୁହଁ, ଆମ୍ଭେମାନେ ଦିନ ଯାକ ପରମେଶ୍ୱରଙ୍କ ଠାରେ ଦର୍ପ କରିଅଛୁ ଓ ଅନନ୍ତ କାଳ ତୁମ ନାମର ଧନ୍ୟବାଦ କରିବା। କେତେବେଳେ? ଦିନ ସାରା ସେଇ ଗୋଟିଏ କାର୍ଯ୍ୟ ଯେ ପରମେଶ୍ୱରଙ୍କର ନାମର ଆମେମାନେ ଦର୍ପ କରିଅଛୁ। ଧନର ନୁହଁ, ଶାରୀରିକ ବଳର ନୁହଁ, ସୌନ୍ଦର୍ଯ୍ୟର ନୁହଁ, ମୁଁ ଆକୁ ଚିହ୍ନିଛି, ତାକୁ ଚିହ୍ନିଛି, ସିଏ ମୋର ନିଜ ଲୋକ ବୋଲି ସେ ବିଷୟ ପାଇଁ ନୁହଁ, ମୁଁ କିମ୍ବା ଏଇ ଏଇ ଉପାଧି ମୁଁ ପାଇଅଛି, ଏଇଟା ସବୁ ମୁଁ ଆଚିଭ୍ କରିଅଛି, ସେ ସବୁ ପାଇଁ ନୁହଁ। ସଦାପ୍ରଭୁଙ୍କର ନାମର ପରିଚୟ ପାଇଅଛୁ ବୋଲି ତାହା ଦର୍ପ ଅଟେ, ଦର୍ପ ଅଟେ। ତ ସେଥିପାଇଁ ଆଜି ଆମମାନେ ଦର୍ପ ଯଦି କରିବା, ଯଦି କୌଣସି ସାଂସାରିକ ପାଇଁ ବିଷୟ ପାଇଁ ଆମେ ଦର୍ପ କରୁଅଛୁ, ମୋର ପ୍ରିୟ ବନ୍ଧୁଗଣ, ତାହା ଆମମାନଙ୍କର ଅପକାରଜନକ ବିଷୟ ହେବ, ଉପକାର ନୁହେଁ, ଅପକାର, କ୍ଷତିକାରକ ବିଷୟ ହେବ ହେଇପାରେ, ତାହା ଆମମାନଙ୍କ ପାଇଁ ଅଭିଶାପ ବିଷୟ ହେଇପାରେ। କିନ୍ତୁ ଯଦି ଆମମାନେ ପରମେଶ୍ୱରଙ୍କ ଠାରେ ଦର୍ପ କରୁ, ପରମେଶ୍ୱରଙ୍କ ଚିହ୍ନିଛୁ ଜାଣିଛୁ ବୋଲି ଦର୍ପ କରୁ, ପରମେଶ୍ୱରଙ୍କର ପ୍ରଶଂସା ନିମନ୍ତେ ଦର୍ପ କରୁ, ପରମେଶ୍ୱରଙ୍କର ମଙ୍ଗଳଦାନ ନିମନ୍ତେ ଦର୍ପ କରୁ, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ସନ୍ତୁଷ୍ଟ ହେବେ, ପ୍ରଭୁ ସନ୍ତୁଷ୍ଟ ହେବେ। କାରଣ ଗୀତ ସଂହିତା 63 ଗୀତର 11 ପଦରେ ତାହାଙ୍କର ନାମରେ ଶପଥକାରୀ ପ୍ରତ୍ୟେକ ଲୋକ ଦର୍ପ କରିବେ ବୋଲି ଉଲ୍ଲେଖ କରାଯାଇଅଛି। ଦର୍ପ କରିବା ଆବଶ୍ୟକ ସୀମା ମଧ୍ୟରେ ଏବଂ ପରମେଶ୍ୱରଙ୍କ ଠାରେ, ଅର୍ଥାତ୍ ପବିତ୍ରତାର ଦର୍ପ। ମୁଁ ସଦାପ୍ରଭୁଙ୍କର ଅଟେ ଆଉ ସଦାପ୍ରଭୁ ମୋର ଅଟନ୍ତି। ମୁଁ ସଦାପ୍ରଭୁଙ୍କର ଦୟା ଅନୁଗ୍ରହରେ ସମସ୍ତ ବିଷୟ ପାଇଅଛି। ଏହା ଦର୍ପର ବିଷୟ, ଏହା ଦର୍ପର ବିଷୟ। ସେଥିପାଇଁ ଗୀତ ରଚକ ସେ କହନ୍ତି, ମୋର ପ୍ରାଣ, ମୋର ମୁଖ ନୁହେଁ, ମୋର ହାବଭାବ ନୁହେଁ, ମୋର ଚାଲିଚଳନ ନୁହେଁ କିମ୍ବା ମୋର କେବଳ ଭାଷା ନୁହେଁ, ମୋର ପ୍ରାଣ ସଦାପ୍ରଭୁଙ୍କ ଠାରେ ଦର୍ପ କରୁଅଛି। ମୁଁ ସଦାପ୍ରଭୁଙ୍କ ଠାରେ ଦର୍ପ କରିବି, ମୋର ପ୍ରାଣ ସଦାପ୍ରଭୁଙ୍କ ଠାରେ ଦର୍ପ କରିବ, ଆଉ ତାହା ନମ୍ର ଲୋକ ଦେଖି ତାହା ଆନନ୍ଦିତ ହେବ। ମୁଁ ଦର୍ପ କରିବି ଆଉ ନମ୍ର ଲୋକ ତାହା ଦେଖି ଆନନ୍ଦିତ ହେବ। ଯଦି ଏଇ ବିଷୟରେ ଆମେ ଆଲୋଚନା କରିବା, ନମ୍ର ଲୋକମାନଙ୍କର ଆନନ୍ଦିତ କୋଉଠି, ମୁଁ କୋଉଠି ଆନନ୍ଦ କରୁଛି, ନମ୍ର ଲୋକ କାହିଁକି ଆନନ୍ଦ କରିବ, ଏଇ ବିଷୟଟା ଯଦି ଆମେ ଚିନ୍ତା କରିବା, ତାହେଲେ ଆମକୁ ଟପିକ୍ ଚେଞ୍ଜ ହେଇଯିବ। ପରବର୍ତ୍ତୀ ଦିନରେ ଆମେ ସେ ବିଷୟ ଆଲୋଚନା କରିବା। କିନ୍ତୁ ଆଜି ଏତିକି ବିଷୟ। ମୋର ପ୍ରିୟ ବନ୍ଧୁଗଣ, ଜଗତରେ ଆମେ ରହିଅଛୁ, ଦର୍ପ କରିବା, ଗର୍ବ କରିବା ଗୋଟେ ସ୍ୱାଭାବିକ ବିଷୟ ଅଟେ। କିନ୍ତୁ ସଦାପ୍ରଭୁଙ୍କୁ ଜାଣିଅଛୁ, ଚିହ୍ନିଅଛୁ ବୋଲି ଆମେ ଦର୍ପ କରୁ, ଯାହାକି ଯିରିମିୟ ପୁସ୍ତକ 9 ପର୍ବର 24 ପଦରେ ଆମମାନଙ୍କୁ କୁହାଯାଉଅଛି। ସେଥିପାଇଁ ଦାଉଦ କହିଲେ, ମୁଁ ଦର୍ପ କରିବି, ମୋର ପ୍ରାଣ ଦର୍ପ କରିବ, କିନ୍ତୁ ସଦାପ୍ରଭୁ ଠାରେ ଦର୍ପ କରିବ। ସେଥିପାଇଁ ଆସୁ, ସଦାପ୍ରଭୁ ଆମମାନଙ୍କୁ ଯେଉଁ ଯେଉଁ ମଙ୍ଗଳ ଦାନ ଦେଇଅଛନ୍ତି, ଯେଉଁ ଯେଉଁ ଆମମାନଙ୍କୁ ଦାନ ଦେଇଅଛନ୍ତି, ଟ୍ୟାଲେଣ୍ଟ ଦେଇଅଛନ୍ତି, ସେଥି ସକାଶୁ ସୀମା ମଧ୍ୟରେ ରହି କେବଳ ସଦାପ୍ରଭୁଙ୍କର ପ୍ରଶଂସା କରିବା ଉଦ୍ଦେଶ୍ୟରେ ଆମମାନେ ଦର୍ପ କରୁ, କିମ୍ବା ଅନ୍ୟକୁ ନୀଚ ଦେଖିବା ପାଇଁ ନୁହେଁ, ଅନ୍ୟଠାରୁ ବାହାବା ପାଇବା ପାଇଁ ନୁହେଁ, ଅନ୍ୟଠାରୁ ଆଦର ସମ୍ମାନ ପାଇବା ପାଇଁ ନୁହେଁ, ପ୍ରଭୁଙ୍କର ସନ୍ତୁଷ୍ଟତା ପାଇଁ, ପ୍ରଭୁଙ୍କର ଗୌରବ ନିମନ୍ତେ ଆମମାନଙ୍କର ପ୍ରାଣ ଦର୍ପ କରୁ, ଆମମାନଙ୍କର ପ୍ରାଣ ଦର୍ପ କରୁ। ଯଦି ଏତିକି କରିବା, ତାହେଲେ ଆମମାନେ ଠିକ ବାଟରେ ଯିବା। ଯଦି ଟିକେ ଏଇଥିରେ ଟିକେ ଯଦି ଭୁଲ ବୁଝାମଣା ହେଇଯିବ, ତାହେଲେ ଆମେ ହୁଏତ ପତନର ଶିକାର ହେଇଯାଇପାରୁ। ସେଥିପାଇଁ ଦର୍ପ କରିବାର ଆବଶ୍ୟକତା ରହିଛି ସୀମା ମଧ୍ୟରେ, କେବଳ ସଦାପ୍ରଭୁଙ୍କ ଠାରେ, ସଦାପ୍ରଭୁଙ୍କର ନାମ ସକାଶୁ, ସଦାପ୍ରଭୁଙ୍କୁ ଚିହ୍ନି ଅଛୁ ଆଉ ଜାଣିଅଛୁ ବୋଲି ଆମମାନେ ଦର୍ପ କରିବା ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ସଂକ୍ଷିପ୍ତ ଚିନ୍ତାଧାରା ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍, ଆମେନ୍। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ତୁମେ ଆମମାନଙ୍କର ଦୟାମୟ ପରମେଶ୍ୱର, ପ୍ରେମମୟ ପରମେଶ୍ୱର, ତୁମେ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର ଅଟ। ଆଉ ପ୍ରଭୁ, ତୁମେ ସଦାପ୍ରଭୁ ପରମେଶ୍ୱର, ଯିହୋବା ପରମେଶ୍ୱର ଅଟ, ଆମମାନଙ୍କର ସୁସ୍ଥକାରୀ ପରମେଶ୍ୱର ଅଟ, ଆମମାନଙ୍କର ପ୍ରେମକାରୀ ପରମେଶ୍ୱର ତୁମେ ଅଟ। ପ୍ରଭୁ, ଧନ୍ୟବାଦ କରୁଅଛୁ। ପ୍ରଭୁ, ଯେପରି ଆମମାନେ ତୁମଠାରେ ରହି ତୁମର ଉପସ୍ଥିତି ମଧ୍ୟରେ ତୁମ ସକାଶୁ ଆମମାନେ ଯେପରି ଦର୍ପ କରିପାରୁ, ସେଥିପାଇଁ ତୁମେ ଦୟା କର ପିତା, ତୁମେ ଦୟାକରି ଅନୁଗ୍ରହ କର। ପ୍ରେମିକ ପିତା, ଏହି ସମୟରେ କିଛି ଲୋକ ପ୍ରାର୍ଥନା ଚାହିଁଛନ୍ତି। ଭାଇ ଦୀପକ ରୟଙ୍କ ପାଇଁ ମୁଁ ପ୍ରାର୍ଥନା କରୁଅଛି। ତାଙ୍କର ଶରୀର ଅସୁସ୍ଥ, ସେ ଦୁର୍ବଳ ହୋଇପଡ଼ିଛନ୍ତି, ଛାତିରେ ଯନ୍ତ୍ରଣା ହେଉଅଛି, ତା ସହିତ ଆଉ କିଛି କିଛି ବିଷୟ ରହିଛି ପିତା। ଏହି ସମୟରେ ତୁମେ ଯୀଶୁ ନାମରେ ତାଙ୍କୁ ତୁମେ ଆରୋଗ୍ୟ ପ୍ରଦାନ କର, ତୁମେ ଦୟା କର ପ୍ରଭୁ, ତୁମେ ତାଙ୍କୁ ଯୀଶୁ ନାମରେ ସ୍ପର୍ଶ କର ପିତା। ପ୍ରଭୁ, ଯେପରି ସେ ସାକ୍ଷ୍ୟ ଦେଇ ତୁମର ଗୌରବ କରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଭାଇ ଏଡୱାର୍ଡ ଦାସଙ୍କ ପାଇଁ ପ୍ରାର୍ଥନା କରୁଅଛି, ସେ ଦୁର୍ବଳ ହୋଇ ପଡ଼ିଛନ୍ତି, ପ୍ରଭୁ ତୁମେ ତାଙ୍କୁ ମଧ୍ୟ ଅନୁଗ୍ରହ କର। ଭଉଣୀ ବିଜୟ ଲକ୍ଷ୍ମୀ ପଣ୍ଡାଙ୍କ ପାଇଁ ପ୍ରାର୍ଥନା କରୁଅଛି, ପ୍ରଭୁ ତାଙ୍କୁ ତୁମେ ଦୟା କର। ପ୍ରାୟ 3 ବର୍ଷ ହେଲା ତାଙ୍କର ଗୋଡ଼ ବିଲକୁଲ କାମ କରୁନାହିଁ। ପ୍ରଭୁ ତୁମେ ତାଙ୍କୁ ସ୍ପର୍ଶ କର ଏବଂ ସେ ଗୋଡ଼ରେ ତୁମେ ଯୀଶୁ ନାମରେ ବଳ ଦିଅ, ଯେପରି ସେ ଠିଆ ହେଇପାରିବେ, ଗୋଡ଼ ହଲେଇ ପାରିବେ, ଚାଲିପାରିବେ, ଦୌଡ଼ି ପାରିବେ, ଆଉ ଆମେ ତୁମର ଗୌରବ କରିପାରୁ। ଏଇ ମୁହୂର୍ତ୍ତରେ ଯୀଶୁ ନାମରେ ତୁମେ ତାଙ୍କୁ ଆରୋଗ୍ୟ ପ୍ରଦାନ କର ପିତା, ଦୟା କର ପ୍ରଭୁ, ଦୟା କର ପିତା। ଭାଇ ସାମସନଙ୍କ ପାଇଁ ପ୍ରାର୍ଥନା କରେ ପିତା। ପ୍ରଭୁ, ସେ ମନ୍ଦ କର୍ମରୁ ପରିବର୍ତ୍ତନ ହେଇ ତୁମର ସମ୍ମୁଖକୁ ଆସିଅଛନ୍ତି, ତାଙ୍କୁ ତୁମେ ଆଶୀର୍ବାଦ କର, ଦୟା କର। ତାଙ୍କ ପରିବାରରେ ତୁମେ ସେଇ ଖୁସି, ସେଇ ଆନନ୍ଦ ତୁମେ ପ୍ରଦାନ କର, ତାଙ୍କର ଆଶାକୁ ତୁମେ ପୂର୍ଣ୍ଣ କର ପିତା। ଦୟା କର ପ୍ରଭୁ, ଦୟା କର, ଦୟା କର ପିତା। ପ୍ରଭୁ, ଯେଉଁମାନଙ୍କର ଜ୍ଞାନ ନାହିଁ ତୁମେ ସେମାନଙ୍କୁ ଜ୍ଞାନ ପ୍ରଦାନ କର। ଯେଉଁମାନେ ଅସୁସ୍ଥ ପୀଡ଼ିତ ତୁମେ ସେମାନଙ୍କୁ ସ୍ପର୍ଶ କରି ଆରୋଗ୍ୟତା ପ୍ରଦାନ କର। ପ୍ରଭୁ, ଯେଉଁମାନଙ୍କର ବିବାହ ବୟସ ହେଇଅଛି କିନ୍ତୁ ଉତ୍ତମ ପାତ୍ରପାତ୍ରୀ ପାଇନାହାନ୍ତି, ଅପେକ୍ଷାରେ ଅଛନ୍ତି, ପ୍ରଭୁ ତୁମେ ସେମାନଙ୍କୁ ଦୟା କର ଏବଂ ଉତ୍ତମ ପାତ୍ରପାତ୍ରୀ ତୁମେ ଯୋଗାଅ ପିତା। ଯେଉଁମାନେ ପାଠପଢ଼ା ଶେଷ କରିଛନ୍ତି କିନ୍ତୁ କୌଣସି କାର୍ଯ୍ୟ ଏବେ ପର୍ଯ୍ୟନ୍ତ ପାଇନାହାନ୍ତି, କାର୍ଯ୍ୟ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ମୋ ନିମନ୍ତେ, ମୋ ସେବା କାର୍ଯ୍ୟ ନିମନ୍ତେ ଦୟାପୂର୍ବକ ପ୍ରାର୍ଥନାରେ ସ୍ମରଣ କରୁଥିବେ। ଧନ୍ୟବାଦ।